ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ହସ୍ତୀଦ୍ୱାର କେଉଁ ଦିଗରେ ରହିଛି? ଉତ୍ତର, ଉତ୍ତର ଦିଗ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ହେଉଛି ଅଶ୍ୱଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଘ୍ରଦ୍ୱାର କେଉଁ ଦିଗରେ ରହିଛି? ଏହାର ଉତ୍ତର ହେଉଛି ପଶ୍ଚିମ ଦିଗରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପୂର୍ବଦ୍ୱାରର ନାମ କ'ଣ? ଉତ୍ତର ହେଉଛି ସିଂହଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଚିତାଲାଗି ଅମାବାସ୍ୟା କେଉଁ ମାସରେ ପାଳିତ ହୁଏ? ଉତ୍ତର ହେଉଛି ଶ୍ରାବଣ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କେତେ ପ୍ରକାର ରାଜଭୋଗ ଲାଗେ? ଉତ୍ତର ହେଉଛି 56 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜି ଅନୁସାରେ ଶ୍ରୀମନ୍ଦିରର ଭୋଗ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି 435। ପରବର୍ତ୍ତୀ ପ୍ରଶ୍ନ, କନକପୁରୀ କାହାକୁ କୁହାଯାଏ? ଉତ୍ତର ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଓଡ଼ିଆ ମଠ କାହା ଦ୍ୱାରା ପ୍ରତିଷ୍ଠିତ? ଉତ୍ତର ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଜଗମୋହନ ମଧ୍ୟକୁ ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ଉତ୍ତର ହେଉଛି ଜୟବିଜୟ ଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପୂଜାବିଧି ପାଇଁ ସେବକମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି 36। ପରବର୍ତ୍ତୀ ପ୍ରଶ୍ନ, ଝୁଲଣ ଯାତ୍ରାରେ ଝୁଲଣ କୁଞ୍ଜରେ କିଏ ବିଜେ କରିଥାନ୍ତି? ଏହାର ଉତ୍ତର ହେଉଛି ଲକ୍ଷ୍ମୀ, ସରସ୍ୱତୀ ଓ ମଦନମୋହନ ବିଜେ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଠ ରଥଯାତ୍ରା ସମୟରେ ଟାହିଆ ଯୋଗାଇଥାନ୍ତି? ଉତ୍ତର ହେଉଛି ରାଘବ ଦାସ ମଠ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 33 ହାତ 5 ଆଙ୍ଗୁଳି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 32 ହାତ 10 ଆଙ୍ଗୁଳି। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥର ଉଚ୍ଚତା କେତେ? ଏହାର ଉତ୍ତର ହେଉଛି 31 ହାତ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କ'ଣ? ଉତ୍ତର, ତାଳଧ୍ୱଜ ରଥ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? ଉତ୍ତର, ନନ୍ଦିଘୋଷ ରଥ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ନାମ କ'ଣ? ଉତ୍ତର, ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଜୀଉଙ୍କ ମାଳାରେ କେତେ ପ୍ରକାରର ତୁଳସୀ ଲାଗିଥାଏ? ଉତ୍ତର ହେଉଛି 7 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନ ଓ ଶେଷ ପ୍ରଶ୍ନ, ଶ୍ରୀମନ୍ଦିରର ଭଣ୍ଡାର ଘରର ହିସାବ କେଉଁ ସେବକ ରଖନ୍ତି? ଏହାର ଉତ୍ତର ହେଉଛି ତଢ଼ାଉ କରଣ ରଖନ୍ତି।